କ୍ୟାମେରା ଅନ୍ କରୁ କରୁ ମୋତେ ସମସ୍ତେ ବାଡ଼େଇ ପକେଇଲେଣି। ମୁଁ ଆଗକୁ କ'ଣ ଭିଡ଼ିଓ କରିବି? ଛାଡ଼, ଏମାନଙ୍କ ଭିଡ଼ିଓରେ ଆଣିବା ହିଁ ପୁରା ବେକାର। ଆମେ ଆଜି ଆସିକି ପହଞ୍ଚି ଯାଇଛୁ ମାଉସୀ ଘର ପ୍ରତିଷ୍ଠା ପାଇଁ। ଦେଖିପାରୁଥିବେ, ଏଇଠି ତାଙ୍କର ନୂଆ ଘର ବି ହେଇଛି, ସେଥିଲାଗି ଆମେ ସମସ୍ତେ ବାହାରେ ଛିଡ଼ା ହେଇଛୁ। ଫାଷ୍ଟ ଭାଉଜ ଘର ଭିତରକୁ ପ୍ରବେଶ କରିବେ, ତାପରେ ଯାଇକି ଆଉ ଯିଏ ଯିବା କଥା ଯିବେ। ପୂଜା ସରିଲା ପରେ ଫାଷ୍ଟ ଭାଉଜ ଗଲେ, ତାପରେ ଯାଇକି ତାଙ୍କ ପଛେ ପଛେ ଘରର ବୋହୂ ସିଏ ନା, ସେଥିଲାଗି ଫାଷ୍ଟ ସିଏ ଗଲେ, ତାପରେ ଯାଇକି ଯିଏ ଯିବା କଥା ସିଏ ଯିବେ। ତାପରେ ଆମେ ସମସ୍ତେ ଆସିଲୁ ଏବେ ଯାଇକି ଭିତରକୁ। ଭିତରକୁ ଆସିଲା ପରେ ଏଇଟା ହେଉଛି ମାଉସୀ ଘର, ଏଇଟା ହେଉଛି ତାଙ୍କର ସିଡ଼ି ଘର। ଏପଟେ ସମସ୍ତେ ଗେଷ୍ଟମାନେ ଆସିଛନ୍ତି ତାଙ୍କର। ତାପରେ ଏବେ ମୁଁ ଯାଇକି ଭିତରକୁ ଦେଖେଇଦେବି କେଉଁ ରୁମ୍ କେଉଁଟା। ଏଇଟା ହେଉଛି ତାଙ୍କର କିଚେନ୍ ରୁମ୍। ତାପରେ ଆଗକୁ ଗଲେ ଏମାନେ ଯେଉଁଠି ଥିବେ କେଉଁଠି କିଛି ବି କରେଇଦେବେନି। ତାପରେ ଟିକେ ଆଗକୁ ଗଲେ ଏଇଟା ହେଉଛି କାହା ରୁମ୍ କେଉଁଟା ମୁଁ ଜାଣିନି। ଏଇଟା ହେଉଛି ଜଣେ ଭାଇଙ୍କର ରୁମ୍, ପିଣ୍ଟୁ ଭାଇର ରୁମ୍ ହେଇଥିବ, କାହାର ହେଇଥିବ। ଏଇଟା ଗୋଟେ ରୁମ୍। ତାପରେ ତା ସାମ୍ନା ତା ପାଖକୁ ଗଲେ ଆଉ ଗୋଟେ ରୁମ୍ ଆସିଯିବ। ଦେଖିପାରୁଥିବେ, ଏପଟ ରୁମ୍ଟାରେ ଏଇଟା ତାଙ୍କର ସବୁ ପୂଜା ହେଉଛି। ଘର ପ୍ରତିଷ୍ଠା ହେଲା ବେଳେ ଯେଉଁ ପୂଜା ହୁଏ, ହୋମ ହେକା ଏପଟ ରୁମ୍ଟାରେ ହେଉଛି। ଆଉ ତା ସାଇଡ଼୍ ରୁମ୍ଟାରେ ଏପଟଟାରେ ସବୁ ଜିନିଷପତ୍ର ରଖାହେଇଛି। କେଉଁଠି କେହି ବି ବସିନାହାନ୍ତି, ପୂଜା ହେଉଛି ସେଥିଲାଗି। ତାପରେ ଏଇଟା ହେଉଛି ବେସିନ୍ଟା, ସେଇଟା ତାଙ୍କ ହେଉଛି ବାରିପଟ, ଘରର ପଛପଟ ହେଉଛି ଏଇଟା। ତାପରେ ଏଇଟା ହେଉଛି ଆଉ ଗୋଟେ ରୁମ୍। ଏଇଠି ସବୁ ଜିନିଷପତ୍ର ରଖାହେଇଛି ପୂଜା ପାଇଁ। ଏଇଠି ଚାହା ରଖାହେଇଛି। ଦେଖିଦେଲା ପରେ ଏମାନେ ସବୁ ଆସିଲେ ଏଇଠିକି ଚାହା ପିଇବା ପାଇଁ। ସକାଳୁ କିଛି ବି ଖାଇନାହାନ୍ତି, ସେଇଥିଲାଗି ଚାହା ପିଇବା ପାଇଁ ବସି ପଡ଼ିଲେ ସମସ୍ତେ। ହେଲେ ଏଇଥିରୁ କେହି ବି କାହିଁକି ଚାହା ବି ଢାଳିକି ବି ପିଇ ଆସିନି। ଚାହା କରିବେ କ'ଣ, ଚାହା ଢାଳିକି ବି ପିଇ ଆସିନି। ଶେଷରେ ମୁଁ ଗଲି ବୋଉକୁ ଡାକିବା ପାଇଁ। କହିଲି, ବୋଉ ଆସେ, ଚାହା ଢାଳିଦେବୁ, ଆମେ ପିଇବୁ। ତାପରେ ଏଠି ଗେଷ୍ଟମାନେ ଆସିଲେ, ତାଙ୍କ ସହ ଦେଖା ହେଇଗଲା। ତାଙ୍କୁ ପୁଣି ମୁଣ୍ଡିଆ ମାରିବାକୁ ପଡ଼ିଲା, ତାଙ୍କ ସହ ପୁଣି କଥାବାର୍ତ୍ତା। ତାପରେ ବୋଉ କେଉଁଠି ଅଛି ତାକୁ ପୁଣି ଖୋଜିବାକୁ ପଡ଼ିବ। ବୋଉ ପାଖକୁ ଆସୁ ଆସୁ ଏଠି ଆଉ ଜଣେ ନାନୀ ଥିଲେ, ତାଙ୍କୁ ବି ମୁଣ୍ଡିଆ ମାରିବାକୁ ପଡ଼ିଲା, ତାଙ୍କ ସହ ପୁଣି କଥାବାର୍ତ୍ତା। ବୋଉକୁ ମୁଁ ଡାକିଲି ଚାହା ଆଣିବା ପାଇଁ। ବୋଉ ଏବେ ଆମମାନଙ୍କୁ ଚାହା ଦେବ। ଏତିକି ବି ଢାଳିକି ବି କାହାକୁ ପିଇ ଆସିନି, କ'ଣ କହିବ ଏମାନଙ୍କୁ? ଖାଇବା ପିଇବା ପାଇଁ ଆଗ, ହେଲେ କାମ ପାଇଁ କେଉଁଥିରେ କିଛି ନୁହଁ। ପିଇବା ପାଇଁ ସମସ୍ତେ ବସି ପଡ଼ିଲେ, ଏତିକି ଢାଳିକି ବି କେହି ପିଇ ପାରିଲେନି। ସେଥିପାଇଁ ମୋତେ କଷ୍ଟ କରିବାକୁ ପଡ଼ିଲା, ଯାଇକି ଡାକିକି ଧରିକି ଆସିବା ପାଇଁ ପଡ଼ିଲା। ଗୋଟେ କପ୍ ଲେଖାଏଁ ପିଇ ସାରିଲା ପରେ ବି ସେମାନଙ୍କର ଆହୁରି ଇଚ୍ଛା, ଆମେ ଆହୁରି ପିଇବୁ। କ'ଣ କହିବ? ଏପଟେ ମୁଁ ଭିଡ଼ିଓ କରୁଛି କି ମୋତେ ପୁଣି ଗାଳି ପଡ଼ିଲାଣି। ତାପରେ ଏପଟ ରୁମ୍କୁ ଆସିଗଲେ, ତାଙ୍କର ପୂଜା ହେବା ପାଇଁ ସବୁ ଫଳ ହେକା ସବୁ କାଟିବା ପାଇଁ ସମସ୍ତେ ବର୍ତ୍ତମାନ କାମରେ ଟିକେ ଲାଗି ପଡ଼ିଲୁ। ଏରା ସବୁ ପୂଜାରେ ଲାଗିବ, ସେଥିଲାଗି ଏଇ କାମଟା ଆମମାନଙ୍କୁ ଦିଆହେଇଛି ସବୁ କାଟକୁଟି କରିବା ପାଇଁ। ଏମାନଙ୍କ ଦ୍ୱାରା ତ ଆଉ କିଛି ହେବନି, ଖାଲି ଚୋପା ଛଡ଼େଇବେ ବସିକି, ସେତିକି ଚୋପା ଛଡ଼େଇବେ, କାଟକୁଟି କରିବେ। ଏଇ କାମଟା ବି ଏମାନଙ୍କ ଦ୍ୱାରା ହେଇପାରିବନି। ମୁଁ ଯାଇକି ଟିକେ ସାହାଯ୍ୟ କରିଦେଲି। ମୁଁ କହିଲି ଏମାନଙ୍କ ଦ୍ୱାରା କିଛି ହେବନି, ସେଥିଲାଗି ମୁଁ ଟିକେ ହେଲ୍ପ କରିଦେଲି, କାମଟା ଜଲ୍ଦି ସରିଯିବ। ଛୁରୀରେ।